ହାଇ ସାଙ୍ଗମାନେ, ମୋ ମାଆମାନଙ୍କୁ ମୁଁ ନମସ୍କାର। ମୁଁ ଆପଣଙ୍କ ଗୀତା। ଆଉ ଏଇଠି ମୋ ପୁଅ ଆଜି ରାସ୍ତାର ଏକଲା ଖେଳୁଥିଲା, ତ ମୁଁ ତାକୁ ନେଇଯିବାରୁ ସେ ରାଗିଛି। ତ ସେଇ ଯୋଗୁଁ ମୁଁ ତାକୁ ଟିକେ ଗେଲ ଦେଉଛି ଆଉ ତାକୁ ଗୋଟେ କୁରକୁରି ଆଣିଦେଇଛି। ସେ ନିଜେ ଛିଣ୍ଡି ପାରୁନି। ଆଉ ଏଇଠି ତାକୁ ଗେଲେ ସାରିକି ମୁଁ ଆମର ଏଇ ତରକାରୀ ବନେଇବା ଆରମ୍ଭ କରିବି। ତ ଏଇ ତରକାରୀ କିସ ତରକାରୀ ବନେଇବି, ଯଦି ଦେଖିବାକୁ ଚାହୁଁଛନ୍ତି ତ ଭିଡ଼ିଓଟାକୁ ନିହାତି ଭାବରେ ଶେଷ ଯାଏ ଦେଖନ୍ତୁ। ଶେଷ ଯାଏ ଜାଣିଲେ ସିନା ମୁଁ କିସ ତରକାରୀ ବନଉଛି ଆପଣମାନେ ଜାଣିପାରିବେ। ଆଉ ଏଇଟା ହେଉଛି ବିଲ ଶାଗ। ଆଉ ଏହାକୁ ମୁଁ ନିଜେ ଆଣିତେ ଯାଇଥିନି, ହେଉଛି ବିଲକୁ ଯାଇଥିନି। ତ ବିଲର ଶାଗ ତ ନଥିଲା, ଚାରିଆଡ଼େ ଘୁରି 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 ଏଇ ଚିକଣା ଶାଗ କମ୍ କମ୍ ମୁଁ ଆଣିଥିନି। ଆଉ ମୋ ଝିଅ କହିଲା ମୋତେ, ମା ମା, ଚିକଣା ଶାଗ ଆଉ ଆଳୁ ବାଇଗଣ ପକେଇକି ଗୋଟେ ତରକାରୀ ବନେଇଦେବ। ତ ସେଇ ଯୋଗୁରୁ ମୁଁ ଏଇଠି ଆଉ ସବୁ ସଜ ନେଇଛି, ଦେଖୁଥିବେ, ଶୁଖା, ଚିକଣା, ଆଳୁ, ବାଇଗଣ ସବୁ ନେଇଛି। ଆଉ ଏଇଠି କଡ଼ା ବସେଇ ଦେଇଛି। କଡ଼ା ଟିକେ ଜଳ ଦେଇଦେବି। କାହିଁକିନା ଜଳ ଦେବି କିସ ପାଇଁ? ଏ ଯେ ଶୁଖା ଯେ ଅଛି, ତାକୁ ଟିକେ ଆମେ ଗରମ ପାଣିରେ ଧୋଇଦେବା। ତ ସେଇ ଯୋଗୁରୁ ମୁଁ ଜଳ ଦେବି। ଜଳଟା ମାନେ ବେଶୀ ବେଶୀ ଗରମ ହେଇନାହିଁ, ଯାହାକି ମୁଁ ହାତ ମାରିପାରିବି। ଆଉ ତ ଏମିତି ଶୀତ ଦିନ, ଗରମ ଜଳ ହାତ ମାନେ ଜଳକୁ ହାତକୁ ହିଁ ଜଳ କାଟେନି। ତ ସେଇ ଯୋଗୁରୁ ଶୁଖାଟାକୁ ମୁଁ ଟିକେ ଭଲ ଭାବରେ ଏଠି ଧୋଇଦେବି। ତାପରେ ସେଇ କଡ଼ା ହିଁ ଧୋଇକି ମୁଁ ବସେଇ ଦେଇଛି। ଆଉ ସେ କଡ଼ା ଟିକେ ଗରମ ହେଉଛି। ଆଉ ସେଇରୁ ମୁଁ ଟିକେ ତେଲ ଦେଇଦେବି। ମୋ ଯେତିକି ତେଲ ଦରକାର ମୁଁ ତେଲ ଦେଇଦେଇଛି। ଆଉ ତେଲ ଦେଇ ସାରିଲା ପରେ ଯେଉଁ ପାଞ୍ଚ ଫୁଟଣ, ଯାହାକୁ ହାଣ୍ଡି ସୁମରା, ତାହାରିକି ମୁଁ ଦେଇଦେଇଛି। ହାଣ୍ଡି ସୁମରା ଦେଇ ସାରିଲା ପରେ ଆଉ ଏଇଠି ମୁଁ ହାଣ୍ଡି ସୁମରା ଦେଖୁଛନ୍ତି, ଦେଇ ସାରିଲା ପରେ ମୁଁ ପିଆଜ ଦେଇଦେମି। ଯେତିକି ପିଆଜ ମୁଁ କାଟିକି ରଖିଥିନି, 2ଟା ବଡ଼ ସାଇଜ୍ର ପିଆଜ ମୁଁ ଦେଇଛି। ଆଉ କଞ୍ଚା ଝାଳ ଦେଇଛି। କଞ୍ଚା ଝାଳ, ପିଆଜ ୟାକୁ ମୁଁ ସବୁ ପକେଇକି ୟାକୁ ଟିକେ ଭଲ ଭାବରେ ଏରକମ ନାଡ଼ିଦେବି। ଦେଖୁଥିବେ, ନାଡ଼ିଦେବି। ଆଉ ଏଇ ତରକାରୀ ନା ପିଆଜ ଟିକେ କଞ୍ଚା କଞ୍ଚା ରହିଲେ ତରକାରୀ ଖାଇତେ ପୁରା ବହୁତ ବଢ଼ିଆ ହୁଏ। ଆଉ ଏଇଠି ମୁଁ ଟିକେ ନାଡ଼ିଦେବି। ଏଇଠି ମୋ ପୁଅ ଟିକେ ମୋ ସହିତ କେରକମ ହେଉଛି, ସିଏ ବହୁତ ବଦମାସ। ଆଉ ତାପରେ ମୁଁ ଟମାଟୋ ଦେଇଦେବି। ଟମାଟୋ ଟିକେ ଭଲ ଭାବରେ ମୁଁ ଏରକମ ନାଡ଼ିଦେବି। ଟମାଟୋ ତ ମୁଁ ଦେଇଦେଇଛି, କିଛି ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବି ମୋର, ଆଉ ହଳଦୀ ଗୁଣ୍ଡ ଦେଇଦେବି। ଲୁଣ, ହଳଦୀ ଆଉ ପିଆଜ, ଟମାଟୋ ଏଠି ସବୁ ମୁଁ ଦେଇଦେଇଛି। ଦେଇଦେଇକି ଏରକମ ଟିକେ ମୁଁ ଭଲକି ନାଡ଼ିଦେମି। ଦେଖନ୍ତୁ, ଏଇରକମ ଭଲ ଭାବରେ ମୁଁ ନାଡ଼ିଦେମି। ଆଉ ମୁଁ ଯେ ଶୁଖା ଧୋଇକି ରଖିଥିନି, ତାକୁ ବି ଏଇରକମ ସବୁ ଶୁଖା ଦେଇଦେମି। ଦେଖୁଥିବେ, ମୁଁ ଏଇଠି ସବୁ ଶୁଖା ଦେଇଦେଇଛି। ଦେଇଦେଇକି 2 ମିନିଟ୍ ମୁଁ ୟାକୁ ଭଲ ଭାବରେ ନାଡ଼ିଦେବି। ଆଉ ଏଇଠି ଭଲ ଭାବରେ 2 ମିନିଟ୍ ମୁଁ ନାଡ଼ି ଦେଇଛି। ଆଉ ଏଇଠି ନାଡ଼ି ଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଏଇ ଶୁଖା ପଖାଳ ନା ଆମ ଗାଁରେ ସମସ୍ତେ ଖାଇତେ ଭଲ ପାଆନ୍ତି। ମୁଁ କିଛି ମିଛ କହୁନି। ପ୍ରାୟ ସମସ୍ତେ ଗାଁରେ ଶୁଖା ପଖାଳ ହେଲେ ନା ପୁରା ଖାଇବାଟା ପୁରା ଜମିଯାଏ। ଖାସ୍ କରି ତ ଶୀତ ଦିନର। ଶୀତ ଦିନର ସମସ୍ତେ, କଟିଆ ଛୁଆ କତିରୁ ବଡ଼ ମଣିଷ ସମସ୍ତେ ଏ ଶୁଖା ତରକାରୀ ପଖାଳ ହେଲେ ନା ଆଉ କିଛି ଦରକାର ହୁଏନି। ତାପରେ ଏଇଠି ସବୁ ଯୁଗାଡ଼ ମୁଁ ଦେଇଦେବି। ଯେତିକି ମୁଁ ଆଳୁ ବାଇଗଣ ନେଇଥିଲି, ସବୁ ଯୁଗାଡ଼ କାଟିକି ୟାକୁ ଭଲ ଭାବରେ ଧୋଇ ଦେଇଥିଲି ଆଗରୁ। ଆଉ ଧୋଇ ଦେଇକି ମୁଁ ଦେଖୁଥିବେନି ସବୁ ଏଇରେ ଦେଇଦେଇଛି। ଦେଇ ଦେଇକି ମୁଁ ୟାକୁ 2ରୁ 3 ମିନିଟ୍ ଏରକମ ଭଲ ଭାବରେ ପୁରା ଏଇ ଯେ ଯୁଗାଡ଼ରୁ ଜଳ ଶୁଖିବା ଯା ମୁଁ ୟାକୁ ଭଲ ଭାବରେ ଏରକମ ନାଡ଼ିବି। ଯୁଗାଡ଼ରୁ ଯେତିକି ସବୁ ମୋର ଶୁଖାର ଜଳ ଶୁଖିଯିବ, ଦେନ୍ ଆମ ତରକାରୀଟା ଯେତେବେଳେ ସନ୍ତୁଳିବା ବେଳେ ଯଦି ଜଳ ସବୁ ଶୁଖିଯାଏ, ତରକାରୀଟା ବହୁତ ବଢ଼ିଆ ଲାଗେ ଖାଇତେ। ଆଉ ସେ ଯୋଗୁଁ ଏଇଠି ମୁଁ ସବୁ ଯୋଗାଡ଼ ନେଇକି ଏଥର ମୁଁ ଢାଙ୍କି ଦେବି।
ଦେଇଛି।
ଏଇଠି ମୁଁ 3ରୁ 4 ମିନିଟ୍ ମୁଁ ଢଙ୍କେଇ ଦେଇଛି।
ଆଉ 5
ତାକୁ ତ ମୁଁ ଢଙ୍କା ଏଇଠି ଖୋଲି ଦେଇଛି, ଢଙ୍କା ତ ସରିଛି। ଆଉ ଟିକେ ୟାକୁ ମୁଁ ଭଲ ଭାବରେ ମୁଁ ନାଡ଼ି ଦେବି। ଦେଖୁଥିବେ, ତଥାପି ଟିକେ ଟିକେ ମୋତେ ଲାଗୁଛି ଟିକେ ଟିକେ ଶୁଖିଲା ଶୁଖିଲା, ମାନେ ଜଳ ଜଳ ଟିକେ ଟିକେ ଅଛି, ଶୁଖିଲା ଶୁଖିଲା ଟିକେ ଟିକେ ହେଇନି। ତ ଆଉ ସେଥିପାଇଁ ଆଉ ଟିକେ ସମୟ ମୁଁ ୟାକୁ ନାଡ଼ିଦେନି। ଆଉ ଏଥର ମୁଁ ଖୋଲିକି ଦେଖେ ଦେଖି, ତ ଏଥର ମୁଁ ଖୋଲିକି ଦେଖିବାକୁ ମୋ ତରକାରୀ ଗୁଡ଼ା ଟିକେ ଏଇରକମ ମାନେ ଜଳ ପୁରା ଶୁଖିଲାନି, ପୁରା ତେଲ ଛାଡ଼ିଗଲାନି ତରକାରୀରୁ ଆମର। ଆଉ ଏଇଠି ମୋର ସବୁ ଭଲ ଭାବରେ ଏଇଠି ସନ୍ତୁଳି ହେଇଛି। ୟାକୁ ମୁଁ ଆଉ ଟିକେ ଏଇରକମ ଭଲ ଭାବରେ ମୁଁ ନାଡ଼ିବି। ଆଉ ଏଇ ତରକାରୀ ରାନ୍ଧିଲା ବେଳେ ଯେଉଁମାନେ ଶୁଖା ଖାଇତେ ଭଲ ପାଆନ୍ତି, ସେମାନଙ୍କୁ ରାନ୍ଧିଲା ବେଳେ ବି ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ଆପଣମାନେ କମେଣ୍ଟରେ କହିବେ, ଶୁଖା ଖାଇତେ ଭଲ ପାଆନ୍ତି ନା ପାଆନ୍ତିନି। ଆଉ ଏଇଠି ମୁଁ ଜଳ ଦେଇଦେନି, କାହିଁକିନା ମୁଁ ଚିକଣା ଦେଇକି ରାନ୍ଧିମି, ପୁରା ଘାଣ୍ଟା କରିମି। ତ ଏଇଠି ମୋର ସବୁ ଯୁଗାଡ଼ ମୋର ଭଲ ଭାବରେ ହେଇସାରିଲା ପରେ ସେଇଠି ମୁଁ ଜଳ ଦେଇକି ଟିକେ ଏରକମ ଭଲ ଭାବରେ ମୁଁ ନାଡ଼ି ଦେବି। ଦେଖୁଥିବେ, ଆଉ ମୁଁ ଜଳ ଦେଇଛି। ଆପଣମାନେ ଯେତିକି ଯୁଗାଡ଼ ନେଇଥିବେ ସେଇ ଅନୁସାରେ ଜଳ ଦେବେ। ଆଉ ମୁଁ ସେଇ ଅନୁସାରେ ହିଁ ଜଳ ଦେଇଛି। ଆଉ ଜଳ ଦେଇ ସାରିଲା ପରେ ମୁଁ ଦେଖୁଥିବେ ମୋର ଏଠି ଫୁଟୁଛି, କିଛି ହଳଦୀ ଗୁଣ୍ଡ ଦେଇଦେବି। ଆଉ ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଆଉ ଟିକେ ଲୁଣ ଦେଇଦେବି। ଲୁଣ ହଳଦୀ ଦେଇ ସାରିଲା ପରେ ଏଇରକମ ଭଲ ଭାବରେ ମୁଁ ଟିକେ ନାଡ଼ିଦେବି। ସବୁ ତ ମସଲା ମୁଁ ଦେଇଦେଇଛି। ଏଥର ମୁଁ ଗୋଟେ ଥାଳିରେ ଢଙ୍କେଇ ଦେବି। ଆଉ ଏଇଠି ଦେଖୁଥିବେ, ମୁଁ ଢଙ୍କା ମାରିଦେଇଛି। କେବଳ ଟିକେ ମୋର ଯୁଗାଡ଼ ତ ନାହିଁ, ସିଝି ସାରିଲାଣି, ଖାଲି ଅଳ୍ପ କିନା ମୁଁ ଖାଲି ଗୋଟେ ମିନିଟ୍ ପାଇଁ ଢଙ୍କା ମାରିଦେନି। ତାପରେ ଏଠି ଖୋଲିକି ଦେଖିବାକୁ ମୋ ତରକାରୀର ବି ଟିକେ କଲର୍ ଚେଞ୍ଜ ହେଲାନି। ଆଉ ତରକାରୀରେ ବି ମୋର ସବୁ ଯୁଗାଡ଼ ସିଝିଗଲାନି। ମୁଁ ୟାକୁ ଖାଲି ଭଲ ଭାବରେ ଏଇରକମ ଦେଖୁଥିବେ, ଏଇରକମ ଚଟୁ ସାହାଯ୍ୟରେ ମୁଁ ଘାଣ୍ଟି ଦେବି। ଆଳୁ ବାଇଗଣ ସମସ୍ତଙ୍କୁ ଏଇରକମ ପୁରା ଘାଣ୍ଟି ଦେବି। ଆଉ ଗୋଟେ କଥା, ଆଳୁ ବାଇଗଣ ମାନେ ରାଇତା ବି କଲେ ପୋଡ଼ିକି ବହୁତ ଭଲ ଲାଗେ। ତ ସେରକମ ତରକାରୀ, ଏଇସବୁ ତରକାରୀ ଆଳୁ ବାଇଗଣ ପୁରା ଭଲକି ଘାଣ୍ଟି ଦେଲେ ବଢ଼ିଆ ରକମ ଲାଗେ। ଆଉ ଏଇଠି ସେ ଯେଉଁ ସବୁ ଚିକଣା ମୁଁ ରଖିଥିଲି, ଯାହାକୁ ବିଲ ଶାଗ, ମୁଁ ତାକୁ ଏଇରୁ ଦେଇଦେମି। ଚିକଣାକୁ ଦେଇଦେଇଛି। ଦେଇସାରିଲା ପରେ ମୁଁ ଟିକେ ଥାଳିରେ ଢାଙ୍କା ମାରିଦେମି। କିନ୍ତୁ ଢାଙ୍କା ମାରିଦେମି, ଚିକଣା ତ ବେଶୀ ସିଝିବନି, ଖାଲି ଅଧ ମିନିଟ୍, ମାନେ ହାଫ୍ ମିନିଟ୍ ଯାହାକୁ କୁହେ, ସେଇ ହାଫ୍ ମିନିଟ୍ ମୁଁ ୟାକୁ ଢଙ୍କେଇ ଦେଇଛି। ଏଥର ମୁଁ ଖୋଲିକି ଦେଖେ, ଦେଖୁଥିବେ ମୋର ହେଇଗଲାନି। ୟାକୁ ମୁଁ ଆଉଥରେ ଭଲ ସାନ୍ଦ୍ର ଯୁଗାଡ଼ ସାନ୍ଦ୍ର ଭଲକି ଟିକେ ଘାଣ୍ଟି ଦେବି। ଭଲ ଭାବରେ ପୁରା ଘାଣ୍ଟି ଖାଇବା ପାଇଁ ପୁରା ରେଡ଼ି ହେଇଯିବ। ଏଇଠି ଦେଖୁଥିବେ, ମୋ ତରକାରୀକୁ ମୁଁ ଏରକମ ଭଲ ଭାବରେ ଘାଣ୍ଟୁଛି। ଆଉ ଆପଣମାନେ ନିହାତି ଭାବରେ ଏଇ ଚିକଣା ତରକାରୀ ଆଉ ପଖାଳ ଖାଇବେ, ତାପରେ ମୋତେ କମେଣ୍ଟରେ କହିବେ। ଯଦି ଆପଣ ଗାଁର ହେଇଥିବେ ତ ନିହାତି ଭାବରେ ଜାଣିଥିବେ, ମୋ ଗାଁ ଲୋକମାନେ ଚିକଣା ଶୁଖା ତ ଖାଇତେ ପୁରା ବହୁତ ଭଲ ପାଆନ୍ତି। ଆଉ ଆପଣମାନେ ଯଦି ସହର ହେଇଥିବେ, ଯଦି ଖାଇନଥିବେ ଶୁଖା ଚିକଣା ଆଉ ପଖାଳ, ତ ନିହାତି ଭାବରେ କମେଣ୍ଟରେ କହିବେ। ଥରେ ଖାଇକି ତାପରେ ମୋତେ କହିବେ ହେଲା ଏ ତରକାରୀ କେରକମ ଲାଗେ। ନିହାତି ସତରେ ୟାକୁ ବହୁତ ବଢ଼ିଆ ଲାଗେ। ଆପଣମାନେ ଖାଇବେ, ତାପରେ ନିହାତି ଭାବରେ ଏରକମ ବନେଇବେ, ଖାଇବେ, ତାପରେ ମୋତେ କମେଣ୍ଟରେ କହିବେ କେରକମ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗେ, ଆଉ ମୋତେ, ମୋ ଝିଅକୁ, ସମସ୍ତଙ୍କୁ ମୋତେ ବହୁତ ଭଲ ଲାଗେ। ବହୁତ ଲୋକ ଅଛନ୍ତି ଯେଉଁମାନେ ଶୁଖା ଖାଆନ୍ତିନି, ତ ସେମାନଙ୍କ ପାଇଁ ଛାଡ଼, ଯେଉଁମାନେ ଶୁଖା ଖାଆନ୍ତି ନିହାତି ଭାବରେ ଏରକମ ବନେଇକି ଖାଇବେ। ଆଉ ଏଇଠି ମୋ ତରକାରୀ ହେଇସାରିଲାନି। ଏଥର ୟାକୁ ମୁଁ କାଢ଼ି ଆଣିବି। ଦେଖୁଥିବେ, ମୁଁ କାଢ଼ି ଆଣିବି। କେତେ ସୁନ୍ଦର ତରକାରୀ ହେଇଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆଉ ଆଜି ତ ଖାଇବାଟା ପୁରା ଜମିଯିବ। ଆପଣମାନେ ବି ଏରକମ ବନେଇକି ଖାଇବେ। ରହୁଛି, ବାଇ ବାଇ।